ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବିଭିନ୍ନ ସମୟରେ ଅନେକ ଅଭିଯୋଗ କଲା ସତ୍ତ୍ୱେ ବି ସମଲପୁର ଜିଲ୍ଲା ଧନକଡ଼ା ବ୍ଲକରେ ବିଶାଲଖିଣ୍ଡା ଗ୍ରାମ ପଞ୍ଚାୟତ ବିଶାଲଖିଣ୍ଡାରେ ଥିବା ସମଲେଶ୍ଵରୀ ଫେରୋ ମେଟାଲ ତାର ପ୍ରଦୂଷଣ ବୃଦ୍ଧି କରି ଚାଲିଛେ। ଆମେ ତାର ବିଷୟରେ ଖବର ବି ପ୍ରସାରଣ କରିଥିଲୁ, ତାକେ ତାଗିଦ ବି କରିଥିଲୁ। କିଛିଟା ପରିବର୍ତ୍ତନ ନିଶ୍ଚିତ ରୂପେ ହେଇଛେ। ତାର ସୁରକ୍ଷା ବାଉଣ୍ଡ୍ରି ନାଇଁ ଦେଇତେ ସେଟା ବର୍ତ୍ତମାନ ସୁରକ୍ଷା ବାଉଣ୍ଡ୍ରି ତାର କମ୍ପ୍ଲିଟ୍ କରିଛି। କିନ୍ତୁ ଏଇନା ପ୍ରମୁଖ ସମସ୍ୟା ହେଉଛି ସେ ଯେନ୍ ବ୍ୟାପକ ମାତ୍ରାରେ ପ୍ରଦୂଷଣ ବଢ଼େଇ ବଢ଼େଇ ଚାଲିଛେ ବାରମ୍ବାର ତାଗିଦ ସତ୍ତ୍ୱେ, ତ ବର୍ତ୍ତମାନ ଗାଁରେ ହଜାର ହଜାର ସଂଖ୍ୟାରେ ଗୋଟେ ଦସ୍ତଖତ ଅଭିଯାନ ଚାଲିଛେ। ତାର ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଜନ ଆନ୍ଦୋଳନର ରୂପ ନେଲାନ। ଆଉ ଇ ଭିତରେ ଚାଷୀମାନଙ୍କର ଚାଷ ନଷ୍ଟ ହେଇଥିଲା, ଟ୍ରାକ୍ଟରରେ ନେଇକରି ତାର ଫ୍ୟାକ୍ଟ୍ରି ସାମ୍ନାରେ ଧାନ ଗଦେଇ ଦେଇଥିଲେ। ବିଭିନ୍ନ ସମୟରେ ସେନିକେ ଯାଇକରି ଲୋକମାନେ ଅଭିଯୋଗ କଲା ସତ୍ତ୍ୱେ ବି ସେ କାହାର ଛତ୍ର ଛାୟା ତଳେ ରହିକରି ଏଇଟା ପ୍ରଦୂଷଣ ବଢ଼େଇକରି ଚାଲିଛି। ତ ଆଜି ଆମେ ଶୁଣମା ବିଶାଲଖଣ୍ଡା ଗ୍ରାମ ମଙ୍ଗଳ ସମିତିର ସାଧାରଣ ସମ୍ପାଦକ ଜୟନାରାୟଣ ସାହୁ କାଣା କହୁଛନ୍ ଏ ବିଷୟରେ। ଯେହେତୁ ସେ ଏ କାରଖାନା ପ୍ରତିଷ୍ଠା ହେଲା ସମୟରେ ସେ NOC ଯେତେବେଳେ ସାଇନ୍ ହେଲା, ଯେନ୍ ସର୍ତ୍ତ ଗୁଡ଼ାକ ରଖା ହେଇଥିଲା, ସେ ସମୟରେ ଜୟନାରାୟଣ ସାହୁ ଉପସ୍ଥିତ ଥିଲେ। ତ ତାଙ୍କରନୁ ଶୁଣମା ଯେ କାଣା କାଣା ସେ NOCରେ ସାଇନ୍ ହେଇଥିଲା, କାଣା କରବାର କଥା। ବର୍ତ୍ତମାନ ଗ୍ରାମବାସୀ ତରଫରୁ ଏ ପ୍ରଦୂଷଣ ବିରୁଦ୍ଧରେ ବା ଏକ ସମଲେଶ୍ୱରୀ ଫେରୋ ମେଟାଲର ଯେନ୍ ଚଲେଇଛେ ଅତ୍ୟାଚାର, ପ୍ରଦୂଷଣରେ ଯେନ୍ ଜର୍ଜରିତ କରିକି ଆଖର ପାଖର ଅଞ୍ଚଳ, ଖାଲି ବିଶାଲଖଣ୍ଡା ନୁହେଁ, ବିଶାଲଖିଣ୍ଡା, ପିଥମପୁର, ଚେରବପଡ଼ା ଆଦି ଆଖର ପାଖର ଯେନ୍ ଗାଁ ଗୁଡ଼ାକ ଅଛି, ତ ସମସ୍ତେ ବି ଅତିବ୍ୟସ୍ତ। ପୋଖରୀ, ନଦୀ, ନାଳା, ଧାନ ଚାଷ, ପନିପରିବା ଚାଷ ସବୁ କ୍ଷତି ହେଉଛି ଏବଂ ସେ ରାସ୍ତାରେ ଯାଉଥିବା ଆଉଥିବା ଲୋକଙ୍କୁ ବି ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିବେ, ଯେହେତୁ ସେଟା ମୁଖ୍ୟ ରାସ୍ତା କାରଖାନାଟା ଅଛି ଆଉ ଯାତାୟାତରେ ବି ବିଭିନ୍ନ ପ୍ରକାର ସମସ୍ୟା ଅଛି। ତ ଏଇ ବିଷୟରେ କାଣା କହୁଛନ୍ ବିଶାଲଖଣ୍ଡା ଗ୍ରାମ ମଙ୍ଗଳ ସମିତିର ସାଧାରଣ ସମ୍ପାଦକ ଜୟନାରାୟଣ ସାହୁ, ଆସୁନ୍ ଶୁଣମା।
ନମସ୍କାର, ମୋ ନାଁ ଜୟନାରାୟଣ ସାହୁ। ମୁଁ ବିଶାଲଖଣ୍ଡା ଗ୍ରାମ ମଙ୍ଗଳ ସମିତିର ସାଧାରଣ ସମ୍ପାଦକ ଭାବେ ବର୍ତ୍ତମାନ ମଧ୍ୟ ଅଛି।
ଆପଣଙ୍କର ଗାଁରେ ଯେନ୍ କାରଖାନାଟା ଦୀର୍ଘ 2 ଦଶନ୍ଧି ଧରିକିରି ପ୍ରତିଷ୍ଠା ହେଇଛେ, ତ ଆଜି ଆମେ ଦେଖବାକେ ପାଇଲୁ ଯେ ସେନେ ଯେନ୍ ପ୍ରକାରରେ ଧୂଆଁ ବାହାରୁଛେ, ତ ଅଞ୍ଚଳକେ ବ୍ୟାପ୍ତ କରୁଛେ। ତ ବିଭିନ୍ନ ସମୟରେ ତାକେ ତାଗିଦ କଲା ସତ୍ତ୍ୱେ ବି ସେ ନାଇଁ ମାନବାର୍। ତ ଆପଣମାନେ ଗ୍ରାମବାସୀମାନଙ୍କ ତରଫରୁ ତାକେ କାଣା ପଦକ୍ଷେପ ନେଇଛନ୍?
ଆମେ ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀ ଏବଂ କାରଖାନାର କର୍ତ୍ତୃପକ୍ଷମାନଙ୍କୁ ବିଭିନ୍ନ ପ୍ରକାର ଦାବି କରି ଆସିଛୁ ଯେ ଏଇ ପ୍ରଦୂଷଣ ରଖବାର୍ ବନ୍ଦ କରବାର୍ ଲାଗି ପ୍ରଶାସନକେ ବି ଜଣେଇଛୁ। କିନ୍ତୁ ଦେଖାଦେଉଛି ଯେ ସେ କୌଣସି ଏକ ମାନେ କାହାର ଛତ୍ର ଛାୟା ତଲେ ରହିକରି ଦିନୁ ଦିନକେ ମାନେ ଆଉ ଆଉ ବଢ଼ି ଯାଉଛି ପଛେ କମ୍ ହେଉନି। ଏଇଟା ବହୁତ ଦୁଃଖର କଥା। ଆଉ ଯେନ୍ ପ୍ରକାର କରୁଛେ, ଯେନ୍ ପ୍ରକାର ଏଇ ଗାଁ ଥିଲା, ଆମର୍ ଗାଁ ଥିଲା, ସେ ଗାଁରେ ଆଜି ଯେଉଁ ବାତାବରଣ ହେଉଛେ, ମାନେ ଲୋକଲୋଚନକୁ ଆସୁଛି, ଆମେ ଦେଖୁଛୁ, ବହୁତ ଦୁଃଖର କଥା। କେବଳ ଗୋଟିଏ କାରଖାନା ଲାଗି ବୋଲିକରି ଆମର୍ ଗାଁର ପ୍ରତ୍ୟେକ ବନ୍ଧକଟାର ପାଣି ପୁରା କଲା ହୋଇଗଲାଣି। ଲୋକ ଛୁଆମାନଙ୍କୁ ଯେତେବେଳେ ଆମେ ପଚାରୁଛୁ ପାଣିର ରଙ୍ଗ କେମିତି ବେଲେ ସେମାନେ କଲା କହୁଛନ୍ତି। ଗଛର ପତ୍ରର ରଙ୍ଗ କିପରି ବେଲେ କଲା କହୁଛନ୍ତି। ପ୍ରତ୍ୟେକ ଘର ଦ୍ୱାର ସବୁ କଲା ହୋଇଯାଉଛି। ଆଉ ଏତେ ପ୍ରଦୂଷଣ କରୁଛି, ଆମେ ଗଣମାଧ୍ୟମରେ ଅନେକ ସମୟରେ ତ ଲେଖା ମାଧ୍ୟମରେ, କିନ୍ତୁ କିଛି ତାର ଏପର୍ଯ୍ୟନ୍ତ ଫଳ ଦେଖବାକେ ନାଇଁ ମିଲବାର୍।
ତ କାଣା ଆଗକେ ପଦକ୍ଷେପ ନେଉଛନ୍ ଆପଣମାନେ?
ଆମେ ବର୍ତ୍ତମାନ ଏଇଛେନକା ଗୋଟେ ଦସ୍ତଖତ ଅଭିଯାନ ଚଲୁଛି ଯେ ଯଦି ଏଇସବୁ ପ୍ରଦୂଷଣ ବନ୍ଦ ନାଇଁ କରଲା, ତାହେଲେ ଆମେ ଗୋଟେ ଦସ୍ତଖତ ଅଭିଯାନ ଚାଲିଛି। ଆମେ କିଛି ଦିନ ଭିତରେ, 8-10 ଦିନ ଭିତରେ ଆମେ NGT, ତାପରେ ପଲ୍ୟୁସନ୍ସ ବୋର୍ଡ଼, କଲେକ୍ଟର ତଥା କର୍ତ୍ତୃପକ୍ଷକୁ ଜଣେଇଦେବୁ ଯେ ଏଇଟା ଯଦି ବନ୍ଦ ନାଇଁ କଲେ ଆମେ ବାଧ୍ୟ ହୋଇକରି ରାଜରାସ୍ତାକେ ଉତିରବୁ। ଆଉ ପ୍ରଶାସନ ଆଉ ଏଇ କାରଖାନା କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ। ଯେ ଦୁର୍ଘଟଣା ଯଦି ଘଟିଲା କି କୌଣସି ଅସୁବିଧା ହେଲା, ତାହେଲେ ସେମାନେ ହିଁ ଦାୟୀ ହେବେ। ଏଇ କଥାଟା ଆମେ ପ୍ରାୟ 15 ବର୍ଷ, ଯେହେତୁ 20 ବର୍ଷ ହେଲାଣି, ପ୍ରଥମରେ କିଛି ତ ସେଇଟା ଥିଲା, 15 ବର୍ଷ ହେଲାଣି ଆମେ ମାନେ ବାରମ୍ବାର ତାଗିଦ କରି ଆସୁଛୁ, ଶୁଣୁନାହାନ୍ତି। ଏଇଟା ଲାଷ୍ଟ ଚାନ୍ସ ବୋଲିକରି ଆମେ ଧରି ନେଇଛୁ। ଦସ୍ତଖତ ଅଭିଯାନ ଚାଲିଛି, ପ୍ରାୟ ହଜାର ହଜାର ଲୋକ ଦସ୍ତଖତ କରିସାରିଲେଣି। ଆମେ ନିକଟ ଭବିଷ୍ୟତରେ ଏଇଟାକୁ ଆମେ କର୍ତ୍ତୃପକ୍ଷଙ୍କୁ ଜଣାଇଦେବୁ।
ଗୋଟେ କାରଖାନାର ଗୋଟେ ନିୟମ ଅଛି ଯେ ଯଦି କାରଖାନା ପ୍ରତିଷ୍ଠା ହେବା, ତ ଗୋଟେ NOC ଯେତେବେଳେ ସାଇନ୍ ହେସି, ତ କିଛି ସର୍ତ୍ତ ରହିସି। ତ ସେନେ ତାର ଯେତେ ତାର ରୋଜଗାରର କିଛି ପରସେଣ୍ଟ ସେ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ଦିଗରେ ଖର୍ଚ୍ଚ କରିବା କଥା, ସେଟା ଏ କାରଖାନା କରୁଛେ କାଁ?
ବହୁତ ଦୁଃଖର ବିଷୟ, ଯେତେବେଳେ ଯଶୱାଲ ସାର୍, ମାଲିକ ଅଛନ୍ ଯଶୱାଲ ସାର୍, ସେ ଯେତେବେଳେ ଆମ ପଞ୍ଚାୟତକୁ NOC ମାଗିଥିଲେ, ଗାଁରେ ମିଟିଂ କରିଥିଲେ, ଗାଁର କେତେ ଗୁଡ଼ିଏ ପ୍ରମୁଖ ଲୋକ ଯାଇଥିଲେ, ସେଥିମଧ୍ୟରୁ ମୁଁ ଥିଲି। ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ଦିନ ବେଳେ ଚନ୍ଦ୍ର ଦେଖାଇ ଦେଇଥିଲେ। ଆଉ ଯେତେବେଳେ NOC sign ହେଇଗଲା, ତାପରେ ଆଉ କୌଣସି ସର୍ତ୍ତ ଲଙ୍ଘନ କଲେ ନାହିଁ। କାହାର ଛତ୍ରଛାୟାରେ ରହିକରି କି ପ୍ରଶାସନର ଛତ୍ରଛାୟାରେ ରହିକରି କି ମାନେ କାହାର କ'ଣ କରୁଛନ୍ତି, ଆମେ କିଛି ଜାଣୁନି ଏପର୍ଯ୍ୟନ୍ତ। କିନ୍ତୁ ମୋର ଜାଣିବାରେ ବିଶାଲଖିଣ୍ଡା ଗାଁରେ ବା ଆଖପାଖ ଅଞ୍ଚଳରେ କୌଣସି ପେରିଫେରିଆଲ ଫଣ୍ଡ ସେ ବ୍ୟବହାର କରିନାହାନ୍ତି।
ତ ସେଟା ସେ କାହିଁ ଯାଉଛେ ପଇସାଟା ସେଟା?
ଆମେ ଶୁଣିବାକୁ ପାଉଛୁ, ସେଇଟା କେତେ ଗୁଡ଼ିଏ ଅସାମାଜିକ ବ୍ୟକ୍ତିଙ୍କର ପକେଟକୁ ଯାଉଛି, ଯାହା ଶୁଣିବାକୁ ମିଳୁଛି। ଆଉ ସେମାନେ ହିଁ ଜନସାଧାରଣଙ୍କୁ ମାନେ ଭୟଭୀତ କରି ତାକୁ ମାନେ ତାର ମାନେ କାରଖାନାର ମାନେ ବିପକ୍ଷରେ ଲଢ଼ିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି, ବନ୍ଦ କରିଦେଉଛନ୍ତି। ଯେଉଁ ଜନସାଧାରଣ ମୁଖ ଖୋଲୁଛନ୍ତି, ସେମାନଙ୍କୁ ବନ୍ଦ କରିଦେଉଛି।
ଆଚ୍ଛା, ଯାତ୍ରା, ବିଭିନ୍ନ ଯାତ୍ରା ପରବରେ ବି କଳକାରଖାନା ମାନେ ବିଭିନ୍ନ ପ୍ରକାର ସହଯୋଗ କରନ୍ତି, ଏ କାରଖାନା କରୁଛି?
ନାଇଁ, ଏଇ ନିକଟ ଭବିଷ୍ୟତରେ ଆମ ଗାଁରେ ଗୋଟେ ଛୋଟ ଏଇଟା ଧନୁଜା ଏଇଟା ହୋଇଥିଲା, ରାମଲୀଳା ହୋଇଥିଲା, ଆଉ ସେଥିରେ କିଛି ଦେଇଥିଲା। ତା ଅର୍ଥ ଏଇଟା ନୁହେଁ ଯେ ସେ କିଛି ଟଙ୍କା ଯଦି ଚାନ୍ଦା ଦେଇଦିଏ, ତାହେଲେ ହଜାର ହଜାର ଲୋକଙ୍କର ଜୀବନ ସହିତ ଖେଳିବାର ତାର ଅଧିକାର ନାହିଁ।
ଏଇଟା ଯେନ୍ ମାତ୍ରାରେ ଯଦି ପ୍ରଦୂଷଣ କରୁଛେ, ଯଦି ତାକେ ଆପଣମାନେ କୌଣସି ପଦକ୍ଷେପ ନାଇଁ ନେବେ, ତ ଆଗାମୀ ଦିନରେ ଆପଣମାନଙ୍କର ଆଗାମୀ ଭବିଷ୍ୟତର କାଣା ହେବା, ସେ ବିଷୟରେ ନେଇ ଆମର ଗ୍ରାମବାସୀମାନେ କାଣା ଚିନ୍ତା କରିଛନ୍?
ଆମ ଗ୍ରାମବାସୀମାନେ ବର୍ତ୍ତମାନ ରେଜୁଲେସନ୍ ସେଇଟା କରିଛୁ ଯେ ସେ ପଲ୍ୟୁସନ୍ ଫ୍ରି ଫ୍ୟାକ୍ଟ୍ରି ଯଦି କରିବ ତାହେଲେ କରୁ। ଯଦି ଜଣେ ବ୍ୟକ୍ତି ଗାଁରେ ମାନେ ଅର୍ଥ ରୋଜଗାର କରି କରି ସେ ଖାଇବ ଏବଂ ଶହ ଶହ ପରିବାର ଆମେ ରୋଗାକ୍ରାନ୍ତ ହେବୁ। ଦେଖାଯାଉଛି ଯେ ଅନେକ ଯୁବକ ପିଲାମାନେ ମରୁଛନ୍ତି, ଅନେକ ଲୋକ ଅକାଳ ମୃତ୍ୟୁବରଣ କରୁଛନ୍ତି, କାର୍ଡ଼ିଆକ୍ ଡିଜିଜ୍ ହେଉଛି କି ଇଭିନ୍ କ୍ୟାନ୍ସର ବି ଲୋକଙ୍କୁ ଦେଖାଦେଉଛି। ସ୍କିନ୍ ଡିଜିଜ୍ ପ୍ରାୟ 25% ବ୍ୟକ୍ତିମାନଙ୍କର ଦେଖାଦେଉଛି। ତାପରେ ଜଳଜାତ ରୋଗ ଗୁଡ଼ାକ ଯେଉଁଟା ହେଉଛି, ସେଇଟା ମ୍ୟାକ୍ସିମମ୍।
ଧାନ ଚାଷ ଉପରେ ପ୍ରଭାବ।
ଆଉ ଚାଷୀମାନଙ୍କର ପନିପରିବା ହଉ କି ଧାନ ହଉ, ସେଇଟା କଲା ହୋଇଯାଉଛି। ଫଳରେ ଧରାଯାଉ ନିକଟ ଭବିଷ୍ୟତରେ ଆମ ଜଣେ ଚାଷୀ କମ୍ପ୍ଲେନ୍ କରିଥିଲେ, ତାଙ୍କର ଧାନ କାଟି ଦିଆହେଲା। ଯେତେବେଳେ ଜଣାଗଲା ଯେ ସ୍ପଞ୍ଜ ଆଇରନ୍ ନିକଟବର୍ତ୍ତୀ ଯେତେ ଅଞ୍ଚଳ ଅଛି, ପ୍ରାୟ 100 ଏକର ପାଖାପାଖି ସବୁ ଧାନ ମାନେ ଡିସକଲର୍ ହୋଇଯାଇ କରିକିରି ମିଲ୍ କାଟି ଦେଉଛି, ଯାହାକି ଚାଷୀମାନଙ୍କୁ ଡାଇରେକ୍ଟ ଭାବରେ ଏ ତାର ପଲ୍ୟୁସନ୍ସ ଆମକୁ, ଆମର ଅର୍ଥନୀତିକୁ, ଚାଷୀମାନଙ୍କର ଅର୍ଥନୀତିକୁ ଏଇଟା କରୁଛି, ଦୁର୍ବଳ କରିଦେଉଛି।
ତ ସେ କିଛି ଲୋକଙ୍କୁ ଆପଣ ଗାଁର ଚାକିରି ଦେଇଛେ ବୋଲି କହୁଛେ ତ?
ହଁ, କେତେ ହାତ ଗଣତି ଲୋକଙ୍କୁ ଯଦି ସେ ଚାକିରି ଦେଇଦେଲା, ତାର ଅର୍ଥ ନୁହେଁ ଯେ ଆମେ 3-4 ହଜାର ପରିବାର ଅଛୁ, ଆମେ ଆମ ଜୀବନକୁ ଦ୍ୱାହି ଦେଇଦେବୁ କି? ସେଇଟା ତ ପ୍ରକୃତରେ ନୀତି ବିରୁଦ୍ଧ ନା। 2, 4, 5, 10 ଜଣଙ୍କୁ ଯଦି ଚାକିରି ଦେଇ ଦିଆଗଲା, ତାହେଲେ 3000 ପରିବାର ଆମେ କେମିତି ଆମେ ରୋଗାକ୍ରାନ୍ତ ହେବୁ?
ତ ଆପଣଙ୍କର କାଣା ଦାବି ରଖୁଛନ୍?
ଆମର ଦାବି ଏଇଟା ରଖୁଛୁ, ଯିଏ ସେ ଯେଉଁ ଚୁକ୍ତି ଅନୁସାରେ NOC sign କରି ନେଇଥିଲା, ସେଇ ଚୁକ୍ତି ଅନୁସାରେ ସେ କାରଖାନା ଚଲାନ୍ତୁ। ଯଦି ଏ ପଲ୍ୟୁସନ୍ ମୁକ୍ତ କାରଖାନା ନ କରିବେ, ତାହେଲେ ଆମେ ବାଧ୍ୟ ହେବୁ ବନ୍ଦ କରିବା ପାଇଁ। କାରଣ ଆମର ନେକ୍ସଟ ଜେନେରେସନ୍ ଯେଉଁଟା ଅଛି, ସେମାନଙ୍କର ଉପରେ 100% ନୁହେଁ, ଏ ବର୍ତ୍ତମାନ 100% ହେଇଗଲାଣି, ଆଉ କିଛି ଦିନ ଗଲା ପରେ ଏଠାରେ ବଞ୍ଚିବାର ଆଉ ମଧ୍ୟ କୌଣସି ଏଇ ବାଟ ନାହିଁ। ଆମେ ବାଧ୍ୟ ହୋଇ ଗାଁ ଛାଡ଼ିବାକୁ ପଡ଼ିବ।
ତେଣୁକରି ଆପଣମାନେ ଯଦି ତାଙ୍କୁ ତାଗିଦ କରିବେ, ଆଗାମୀ ଦିନରେ ଯଦି ସେ ନାଇଁ ସୁଧରେ ବେଲେ ଆପଣ ରାଜରାସ୍ତା
ରାଜରାସ୍ତାକୁ ନିଶ୍ଚୟ ଓହ୍ଲାଇବୁ ନିକଟ ଭବିଷ୍ୟତରେ, କିଛି ଦିନ ଭିତରେ। ଯେହେତୁ ଦସ୍ତଖତ ଅଭିଯାନ ଜୋରସୋରରେ ଚାଲିଛି, ଆମେ ନିକଟ ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।